4 ଘଣ୍ଟା ପରେ ଆୟତ୍ତ ହେଲା କଟକ ଚୌଧୁରୀ ବଜାର ନିଆଁ। 6ଟି ଅଗ୍ନିଶମ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ବିଲ୍ଡିଂ ଭିତରେ ଅଗ୍ନିଶମ ଅଧିକାରୀଙ୍କ ଅନୁଧ୍ୟାନ। ଆଉ କେଉଁଠି ରହିଛି ନିଆଁ, ଚାଲିଛି ଯାଞ୍ଚ। ସିସିଟିଭି ମେମୋରି ମେସିନ୍ ଜବତ। ତିନି ମହଲା ଲୁଗା ଦୋକାନରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା ବରିଗୁଡ଼ାରେ ନିର୍ମମ ହତ୍ୟା। ବିଜେଡି ଯୁବନେତାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ମୃତକ ଅନିଲ କୁମାର ମହାନ୍ତି କିଏ ଓ କାହିଁକି କଲା ହତ୍ୟା, ମିଳିନି ସ୍ପଷ୍ଟ ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବୈତରଣୀ ନଦୀକୁ ଝିଅକୁ ଧରି ବାପା ଡେଇଁବା ଘଟଣା। ମିଳିଲା ନିଖୋଜ ବାପା ଚନ୍ଦନ ସାହୁଙ୍କ ମୃତଦେହ। କଣ୍ଟିଘାଇରୁ ଉଦ୍ଧାର। ମୃତଦେହ ଚିହ୍ନଟ କଲେ ଭିଣୋଇ। ଏଯାଏଁ ମିଳିନି ଝିଅର ପତା। ବୁଧବାର ଝିଅକୁ ଧରି ନଈକୁ ଡେଇଁ ପଡ଼ିଥିଲେ ଚନ୍ଦନ। ବିଧାନସଭାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ବିଜେପି। ମହିଳା ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣକୁ ସାରା ରାଜ୍ୟରେ ନିନ୍ଦା। କାଲି ଗୃହରେ ଘଟିଥିଲା ଅଭାବନୀୟ ଘଟଣା। ପୋଡିୟମକୁ ଡାଲି ଫିଙ୍ଗିଥିଲେ ବିଜେପି ବିଧାୟକ। ସସ୍ପେଣ୍ଡ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ମୁକେଶ ମହାଲିଙ୍ଗ। ବଢ଼ୁଛି କାବେରୀ ଜଳ ବିବାଦ। କର୍ଣ୍ଣାଟକରେ ଅଭୂତପୂର୍ବ ବନ୍ଦ। 2000 ସଂଗଠନ, ରାଜନୈତିକ ଦଳର ସମର୍ଥନ। ବସ୍, ଟ୍ରେନ୍, ବିମାନ ଚଳାଚଳ, ସ୍କୁଲ, କଲେଜ, ସରକାରୀ ପ୍ରତିଷ୍ଠାନ ବନ୍ଦ। ଓଲା, ଉବେର ଓ ଘରୋଇ ପରିବହନ ୟୁନିୟନ ସାମିଲ। ବିଭିନ୍ନ ସ୍ଥାନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ। ବିଶ୍ୱରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି। ବହୁ ଦେଶରେ ଲୋକ ଭୋକିଲା। ରୁଷ ୟୁକ୍ରେନ ଯୁଦ୍ଧ, ଏଲନିନୋ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଗୁଡ଼ୁଛି ସ୍ଥିତି। ଭାରତ ବନ୍ଦ କରିଛି ଚାଉଳ, ପିଆଜ ରପ୍ତାନୀ। ଅଗଷ୍ଟରେ ଦେଶରେ ଶୁଷ୍କତା ଭାଙ୍ଗିଥିଲା 100 ବର୍ଷର ରେକର୍ଡ। ଗହମ, ଡାଲି, ତେଲ, ବହୁ ଖାଦ୍ୟଶସ୍ୟ ଅଭାବ। ଆସୁଛି ବଡ଼ ବର୍ଷା। ଆରବ ସାଗର ଓ ବଙ୍ଗୋପସାଗରରେ ସୃଷ୍ଟି ହେଲା ଦୁଇଟି ଲଘୁଚାପ। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ଆଜିଠୁ ଭିଜିବ ଓଡ଼ିଶା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା। 9 ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା।